ମୁଁ ମରିବା ପର୍ଯ୍ୟନ୍ତ ମୁଁ ଭାବିବି, ଆଉ ମୁଁ ମରିବା ପର୍ଯ୍ୟନ୍ତ ମୁଁ ତାକୁ ଚେଷ୍ଟା କରିବି।
ତୁମେ ସେମିତି କୁହନି, ଆମେ ଶେଷ ଯାଏଁ ମିଶିକି ବଞ୍ଚିବା। ଯେମିତି ବଞ୍ଚି ବଞ୍ଚି ଆସିଲେ ସେମିତି ଦୁହେଁ ମିଶି ଆଖି ବୁଜିବା। ତୁମର କିଛି ହେବନି, ସବୁ କିଛି ଠିକ୍ ହୋଇଯିବ। ଆମେ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ବଞ୍ଚିବା। ଅଧାରୁ ହାତ ଛାଡ଼ି ଚାଲିଯିବା ଡର ମନକୁ ଚାଲି ଆସୁଛି। ଅତି କଷ୍ଟରେ ରହିଛି ସ୍ୱାମୀ, ତଥାପି ଦିନରାତି ହାତ ଧରି ସ୍ତ୍ରୀକୁ ଦେଉଛନ୍ତି ଦମ୍ଭ। ସ୍ତ୍ରୀଙ୍କୁ କ୍ୟାନ୍ସର ହୋଇଛି ଶୁଣିଲା ପରେ ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ। ବୟସର ପ୍ରତିଟି ମୁହୂର୍ତ୍ତକୁ ବଞ୍ଚିଲେ, ଦୁଃଖ କଷ୍ଟର ସବୁ ଦିନକୁ ଦୁହେଁ ମିଶି ସମ୍ଭାଳି ନେଲେ। ଆଉ ଏବେ ସ୍ତ୍ରୀକୁ କ୍ୟାନ୍ସର। 2 ବର୍ଷ ପୂର୍ବେ ସବୁ କିଛି ଠିକ୍ ଥିଲା, ହଠାତ୍ ଆସିଲା ଏପରି ଏକ ଖବର ଯାହା ବଦଳାଇ ଦେଲା ଜୀବନର ଗତିପଥ। କ୍ୟାନ୍ସର ପୀଡ଼ିତ ହେଲେ ସ୍ତ୍ରୀ। ଆଉ ଦିନ ମଜୁରିଆ ସ୍ୱାମୀ ସ୍ତ୍ରୀର ଚିକିତ୍ସା କରିବା ପାଇଁ ନିଜର ସବୁ ସମ୍ବଳ ସାରିଦେବା ପରେ ଏବେ ସ୍ତ୍ରୀକୁ ଚିକିତ୍ସା କରିବା ପାଇଁ ଅର୍ଥ ଆବଶ୍ୟକ ରହିଛି, ଯାହାକି ସେତିକି ଅର୍ଥ ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ୁଛି। ଆମେ କହୁଛୁ କପ୍ତିପଦା ବ୍ଲକ ସୁଡୁସୁଡିଆ ଗ୍ରାମର ରାମନାଥ ଦାସଙ୍କ ସ୍ତ୍ରୀ ବାସନ୍ତୀଙ୍କ କଥା। ଆଜକୁ 2 ବର୍ଷ ପୂର୍ବେ ହଠାତ୍ ବାସନ୍ତୀଙ୍କ ଶରୀର ଅସୁସ୍ଥ ହୋଇଥିଲା। ବାରମ୍ବାର ବାନ୍ତି, ଜ୍ୱର ହେବା ସହିତ ତାହା କମିବାର ନାଁ ନେଲା ନାହିଁ। ଉଦଳା ବାରିପଦାଠାରେ ଡାକ୍ତରକୁ ଦେଖାଇବା ପରେ ବାଲେଶ୍ୱର ଯାଇ ଡାକ୍ତରକୁ ଦେଖାଇଥିଲେ। ସେଠାରେ ଚିକିତ୍ସା କରିବା ସମୟରେ ବାସନ୍ତୀ କ୍ୟାନ୍ସରରେ ପୀଡ଼ିତ ବୋଲି ଜାଣିବାକୁ ପାଇଥିଲେ ରାମନାଥ। ଆଉ ବାସନ୍ତୀଙ୍କ ମଳଦ୍ୱାରରେ କ୍ୟାନ୍ସର ହୋଇଥିବା ସେ ଜାଣିବାକୁ ପାଇଥିଲେ, ଯାହା ଶୁଣିବା ପରେ ରାମନାଥଙ୍କ ପାଦ ତଳୁ ମାଟି ଖସି ଯାଇଥିଲା।
ମୁଁ ମରିବା ପର୍ଯ୍ୟନ୍ତ ମୁଁ ଭାବିବି, ଆଉ ମୁଁ ମରିବା ପର୍ଯ୍ୟନ୍ତ ମୁଁ ତାକୁ ଚେଷ୍ଟା କରିବି।
ଏହାପରେ ଡାକ୍ତରଙ୍କ ପରାମର୍ଶ କ୍ରମେ କଟକସ୍ଥିତ କ୍ୟାନ୍ସର ଡାକ୍ତରଖାନାକୁ ଯାଇ ସେଠାରେ ମଧ୍ୟ କିଛି ଦିନ ଚିକିତ୍ସିତ ହୋଇଥିଲେ। ହେଲେ ସେଠାରେ ଦୈନିକ ରୋଗୀର ଖର୍ଚ୍ଚ ଏବଂ ଔଷଧ ଖର୍ଚ୍ଚ ପାଇଁ ରାମନାଥଙ୍କ ନିକଟରେ ଟଙ୍କାର ଅଭାବ ରହିଥିଲା। ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ରାମନାଥଙ୍କ ପାଇଁ ସ୍ତ୍ରୀଙ୍କ ଚିକିତ୍ସା କରିବା କଷ୍ଟକର ହୋଇପଡ଼ିଥିଲା। ଏହାପରେ ଟଙ୍କା ଅଭାବରୁ ଭାଗ୍ୟକୁ ଆଦରି ସ୍ତ୍ରୀ ବାସନ୍ତୀଙ୍କୁ ସାଙ୍ଗରେ ଧରି ଘରକୁ ଫେରି ଆସିଛନ୍ତି ରାମନାଥ। ଆଉ ସେବେଠାରୁ ଘରେ ରହିଛନ୍ତି ବାସନ୍ତୀ। ବାସନ୍ତୀ ସବୁବେଳେ ବିଛଣାରେ ବସି ରହୁଥିବା ବେଳେ ତାଙ୍କର ସବୁ କାମ ସ୍ୱାମୀ ରାମନାଥ ହିଁ କରିଥାନ୍ତି। ପାଖରେ ଥିବା ପୁଅ ବୋହୂ ମଧ୍ୟ ମାର ଚିକିତ୍ସା କରିବାକୁ ଅନେକ ଚେଷ୍ଟା କରିଥିଲେ, ହେଲେ ପାଖରେ ସମ୍ବଳ ନଥିବାରୁ ଚିକିତ୍ସା କରିପାରି ନାହାନ୍ତି। ଆଜିକୁ ଦେଢ଼ ବର୍ଷ ହେବ ବାସନ୍ତୀ ଏପରି ଘରେ ରହିଥିବା ବେଳେ ପାଖ ପଡ଼ୋଶୀ ଅନେକ ସମୟରେ ପରିବାର ଚଳାଇବା ପାଇଁ ସହଯୋଗର ହାତ ବି ବଢ଼ାଇଛନ୍ତି। ତେବେ ସ୍ତ୍ରୀକୁ ଚିକିତ୍ସା କରିବା ପାଇଁ ସ୍ୱାମୀ ରାମନାଥ ଏବେ ଆକୁଳ ନିବେଦନ କରିଛନ୍ତି। ତେବେ ସରକାରୀ ସ୍ତରରୁ ସହାୟତା ଯୋଗାଇ ଦିଆଗଲେ ତାଙ୍କର ଚିକିତ୍ସା ହୋଇପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
ହେଇଗଲାଣି 3 ବର୍ଷ ଖଣ୍ଡେ। ସେ କଳା ଝାଡ଼ା ହେଉଥିଲା, ଆମେ ନେଇଗଲେ ବାଲେଶ୍ୱର। ବାଲେଶ୍ୱର ଡକ୍ଟର 2 ଥର ଦେଖାଇଲେ, କିଛି ରିପୋର୍ଟ ଆମେ ପାଇନୁନି। ମେଡ଼ିସିନ ଯେତେ ଖାଇଲେ ବି ଆଉ ଭଲ ହେଲାନି। ସେ ପଠାଇଦେଲେ କଟକ। କଟକର ସେଠି ଦେଖେଇକିରି ମେଡ଼ିସିନ ଆଣିଲେ, କିଛି ହେଲାନି। ଫେର ନେଇକିରି ଆଲ ପକାଇଲେ। ଆଲ ପକାଇ ସାରିକିରି ଆଉ ତ ପଇସା ପତ୍ର ପାଉନୁ କି ଆଉ ନେଇପାରୁନୁ। ସେଇଦିନ କତରୁ ଆସିକି ଅଛୁ। କରୋନା ବେଳେ ତ ପଠେଇଦେଲେ, କହିଲେ ଘରକୁ ନେଇଯିବ। ଆଉ ଘରକୁ ଆସିକିରି ଆଉ ସେଇଦିନ କତରୁ ଆଉ ପଇସା ପତ୍ର ପାଉନାହାନ୍ତି। ଢେର ପଇସା ପତ୍ର ଖର୍ଚ୍ଚ କରିଦେଲେ, ଆଉ ବି ପଇସା ପତ୍ର ପାଉନାହାନ୍ତି, ଆଉ ନେଇକି ଯାଇପାରୁନାହାନ୍ତି।
ତେବେ ଏସବୁ ଭିତରେ ସରକାରୀ ସ୍ତରରେ ହେଉ କିମ୍ବା କେହି ବଦାନ୍ୟ ବ୍ୟକ୍ତି ଯଦି ବାସନ୍ତୀଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲେ ସେ ନିଶ୍ଚିତ ଭାବେ ସୁସ୍ଥ ହୋଇ ବାକିତକ ଜୀବନ ଶାନ୍ତିରେ ଅତିବାହିତ କରିପାରିବେ। ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।